ଭକ୍ତ ସାଲବେଗ। ବିଲ, ବଣ, ନଦୀ, ପାହାଡ଼କୁ ପଛରେ ପକାଇ ଆଗେଇ ଚାଲିଛନ୍ତି ସେ। ଅତିକ୍ରମ କରିସାରିଛନ୍ତି କେତେ କେତେ ମହଣ ବନ୍ଧୁର ପଥ। ବାଟରେ କେବେ କଣ୍ଟାର ଆଘାତରେ ତ କେତେବେଳେ ଗୋଡ଼ି ପଥର ଆଘାତରେ ରକ୍ତାକ୍ତ ହୋଇଛି ପାଦ। ଯନ୍ତ୍ରଣାରେ ଚିତ୍କାର କରି ଉଠିଛନ୍ତି ସେ। କେବେ କେମିତି ପଥଶ୍ରମ ଜନିତ କ୍ଳାନ୍ତିରେ ଅବଶ ହୋଇପଡ଼ିଛି ପାଦ ଦୁଇଟି। ତଥାପି ଅଟକି ଯାଇନାହାନ୍ତି ସେ। ଆଗେଇ ଚାଲିଛନ୍ତି ଆଗକୁ ଆଗକୁ। ଶରୀର ଥକି ପଡ଼ୁଛି, କିନ୍ତୁ ମନ କହୁଛି, ଚରୈବେତି ଚରୈବେତି, ଆଗେଇ ଚାଲ, ଆଗେଇ ଚାଲ। ଆଖି ବୁଜିବା ଆଗରୁ ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ଥକିଗଲେ ଚଳିବନି। ତୁମକୁ ତମର ଇପ୍ସିତ ସହ ଭେଟ କରିବାକୁ ହିଁ ପଡ଼ିବ, ନହେଲେ ତମର ମାନବ ଜନ୍ମ ବୃଥା ହୋଇଯିବ। ପାଦର ଗତି ବଢ଼ି ଚାଲିଛି ତାଙ୍କର। ମନ ଭିତରେ ଅଫୁରନ୍ତ ଆବେଗ। କେମିତି ଯାଇ ପହଞ୍ଚିବେ ପୁରୁଷୋତ୍ତମରେ, କେମିତି ଦେଖିବେ ସେଇ କଳା କଳା ଚକାଡୋଳା ଦୁଇଟିକୁ। ଶରଣାଗତ ହୋଇ ଇହ ଜନ୍ମ ପରଜନ୍ମର ପାପରୁ ମୁକ୍ତି ପାଇବେ, ତାଙ୍କର ଶ୍ରୀଚରଣରେ ଲୀନ ହୋଇଯିବେ। ମା କହିଛନ୍ତି, ସେ ସର୍ବଜ୍ଞ, ସର୍ବବ୍ୟାପୀ, ଅଗତିର ଗତି, ସର୍ବତ୍ର ବିଦ୍ୟମାନ। ସେ ମୁକ୍ତିଦାତା, ଅତଃ ସେ ହିଁ ମୁକ୍ତି ଦେବେ। ଏତେ ବଡ଼ ରୋଗରୁ ଉଦ୍ଧାର କରିଛନ୍ତି ଯେତେବେଳେ, ଏ ଜୀବନ ତାଙ୍କର, ତାଙ୍କରି ଶ୍ରୀଚରଣରେ ମୁଣ୍ଡ ଲଗାଇ ସମର୍ପଣ କରିବାକୁ ହେବ। ସେହି ସଂକଳ୍ପ ନେଇ ସେ ଛୁଟି ଆସିଛନ୍ତି ପୁରୁଷୋତ୍ତମ। ଦୁର୍ଭାଗ୍ୟ, ସେ ଶ୍ରୀମନ୍ଦିର ଦୂରର କଥା, ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ଠିଆ ହୋଇ ସୁଦ୍ଧା ପତିତପାବନକୁ ଦର୍ଶନ କରିପାରିଲେନି। କାରଣ ସେ ଥିଲେ ଜଣେ ଅଣହିନ୍ଦୁ, ଜଣେ ଯବନ। ତାଙ୍କର ପିତା ଥିଲେ ମୋଗଲ ସୁବେଦାର ଜାହାଙ୍ଗୀର ଖାଁ ଓରଫ ସାଲବେଗ। ସେ ତାଙ୍କର ଯୁଦ୍ଧଯାତ୍ରା କାଳରେ ଜଣେ ସୁନ୍ଦରୀ ବିଧବା ବ୍ରାହ୍ମଣୀକୁ ବଳପୂର୍ବକ ଅପହରଣ କରି ବିବାହ କରିଥିଲେ। ସେଇ ମୋଗଲ ପିତା ଏବଂ ହିନ୍ଦୁ ବ୍ରାହ୍ମଣୀ ମାତାଙ୍କର ଔରସରୁ ଜନ୍ମ ନେଇଥିଲେ ସେ। ପିତୃଦତ୍ତ ନାମ ଥିଲା ସାଲବେଗ। ସାଲବେଗ ନିଜର ହିନ୍ଦୁ ମାତାଙ୍କ ଦ୍ୱାରା ପାଳିତ ହୋଇଥିଲେ ସେଇ ମୁସଲମାନ ପରିବାରରେ। ବଡ଼ ହେବା ପରେ ମୋଗଲ ପ୍ରଥା ଅନୁସାରେ ମୋଗଲ ସୈନିକର ସନ୍ତାନ ମୋଗଲ ସେନାବାହିନୀରେ ଯୋଗ ଦେବାକୁ ବାଧ୍ୟ। ତେଣୁ ସେ ବାଧ୍ୟତାମୂଳକ ଭାବରେ ଯୋଗ ଦେଇଥିଲେ ସୈନ୍ୟ ଶିବିରରେ ଓ ଶିକ୍ଷା କରିଥିଲେ ବିଭିନ୍ନ ରଣକୌଶଳ। କିନ୍ତୁ ହିନ୍ଦୁ ମାଙ୍କ ଦ୍ୱାରା ପାଳିତ ପୋଷିତ ହୋଇ ପିଲାଟି ଦିନରୁ ସେ ହିନ୍ଦୁ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଥରେ ଏକ ଯୁଦ୍ଧ କରିବା ସମୟରେ ସେ ଗଭୀର ଭାବରେ ଆହତ ହୋଇ ଜୀବନର ଆଶା ଛାଡ଼ି ଦେଇଥିବା ବେଳେ ତାଙ୍କ ମା ତାଙ୍କୁ ଶ୍ରୀକୃଷ୍ଣ ନାମ ନେଇ ତାଙ୍କ ଆଶ୍ରିତ ହେବାକୁ କହିଥିଲେ। ଏହା କଲା ପରେ ଅତି ଅଲୌକିକ ଭାବରେ 12 ଦିନ ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଏହା ତାଙ୍କ ମନରେ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ଭକ୍ତିଭାବ ଆଣିଦେଲା ଯେ ସେ ସାଂସାରିକ ମୋହମାୟା ସବୁ ତ୍ୟାଗ କରି ଶ୍ରୀକୃଷ୍ଣ ତଥା ହିନ୍ଦୁ ଧର୍ମ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ଲାଗିଲେ। ତାଙ୍କ ମାଆଙ୍କ କହିବା ଅନୁସାରେ ପୁରୀ ଧାମର ଅଧିଷ୍ଠାତା ହିଁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଅବତାରୀ। ତେଣୁ ସେ ଆସିଲେ ନୀଳଚକ୍ର ଧାମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। କିନ୍ତୁ ଜାତିରେ ମୁସଲମାନ ହୋଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ ହେଲା। ଏଥିରେ ନିରାଶ ନ ହୋଇ ଭଗ୍ନ ହୃଦୟ ନେଇ ସେ ବୃନ୍ଦାବନକୁ ଯାଇ ସେଠାରେ ସାଧୁ ସଙ୍ଗରେ ରହି ସଦାସର୍ବଦା ଶ୍ରୀକୃଷ୍ଣଙ୍କ ଭଜନ ଶୁଣିଲେ ଓ ନିଜେ ମଧ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରିବା ସହ ଭଜନ କୀର୍ତ୍ତନ କରି ଦିନ କାଟିଲେ। ବୃନ୍ଦାବନ ବିହାରୀଙ୍କ ନିକଟରେ ରହୁଥାନ୍ତି, କିନ୍ତୁ ଜଗନ୍ନାଥଙ୍କ ମୋହ ତାଙ୍କୁ ସଦାସର୍ବଦା ଟାଣୁଥାଏ ତାଙ୍କ ପାଖକୁ। ପ୍ରାୟ ଗୋଟିଏ ବର୍ଷ ବୃନ୍ଦାବନରେ ରହିବା ପରେ ଶ୍ରୀକ୍ଷେତ୍ରର ରଥଯାତ୍ରାର ସମୟ ଆସିଲା। ସାଲବେଗ ଶୁଣିଥିଲେ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ରଥରେ ବସି ନବଦିନାତ୍ମକ ଯାତ୍ରା କରିବା ଲାଗି ତାଙ୍କ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ସେଇଦିନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିପାରନ୍ତି ତାଙ୍କୁ ରଥ ଉପରେ। ବର୍ଷକ ଭିତରେ ସେଇଦିନଟି ପ୍ରଭୁ ଆଉ ସମସ୍ତ ଭକ୍ତଙ୍କର ମିଳନ ହୋଇଥାଏ ବଡ଼ ଦାଣ୍ଡରେ। ରଥରେ ବସି ଚତୁର୍ଦ୍ଧାମୂରତି ଆସନ୍ତି, ସବୁ ଜାତି, ସବୁ ଧର୍ମ ତଥା ସବୁ ବର୍ଣ୍ଣର ଲୋକଙ୍କୁ ଦେଖନ୍ତି ବଡ଼ ଦାଣ୍ଡରେ। ରଥର ଦଉଡ଼ି ଧରି ଟାଣିବାର ସୁଯୋଗ ମଧ୍ୟ ପାଆନ୍ତି କାଳିଆ। ସେ କାଳିଆ ସେ ସମୟରେ ହୋଇଯାଆନ୍ତି ପତିତ ପାବନ। ତାଙ୍କର ବିଶାଳ ଭୁଜରେ କୋଳେଇ ନେଇ ଭକ୍ତମାନଙ୍କୁ ଜନ୍ମ ଜନ୍ମାନ୍ତର ପାପ ନାଶନ କରି ସେମାନଙ୍କୁ ମୋକ୍ଷ ଦିଅନ୍ତି। ରଥାରୂଢ଼ ବାମନଙ୍କୁ ଦର୍ଶନ କଲେ ଆଉ ପୂର୍ବଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସାଲବେଗ ଯେକୌଣସି ମତେ ରଥଯାତ୍ରା ସମୟରେ ପୁରୀ ପହଞ୍ଚିବାର ଦୃଢ଼ ସଂକଳ୍ପ ନେଇ ବାହାରିଲେ ବୃନ୍ଦାବନରୁ। ସେ ସମୟରେ ରଥଯାତ୍ରାର ଏତେ ସୁବିଧା ନଥିଲା, ଯାତାୟାତର ଏତେ ସୁବିଧା ନଥିଲା। ତୀର୍ଥପଥ ଦୀର୍ଘପଥ ପଦବ୍ରଜରେ ଆସିବା ଛଡ଼ା ଅନ୍ୟ ପନ୍ଥା ନାହିଁ। ଅନେକ କଷ୍ଟ ସହି ଖରା ବର୍ଷା ଭୋକ ଉପାସରେ ଚାଲି ଚାଲି ଆସିବା ଭିତରେ ଅଧା ବାଟରେ ଅସୁସ୍ଥ ହୋଇପଡ଼ିଲେ ସେ। ଦେହରେ ଭର୍ତ୍ତି ହୋଇଗଲା ପ୍ରବଳ ଜ୍ୱର। ଖଣ୍ଡିଆ ଖାବରା ହୋଇ ପାଦ ଦୁଇଟା ଆଉ ଆଗେଇ ପାରୁନଥିଲା। ଅବଶ ହୋଇପଡ଼ିଲା। ପଡ଼ି ରହିଲା ବେଳେ ରଥରେ କାଳିଆ ଥିବା ସମୟରେ ଦେଖିପାରିବାର ସୁଯୋଗ ହରାଇବାର ଆଶଙ୍କାରେ ଜର୍ଜରିତ ହୋଇ ସେ ଅତି ଆକୁଳ ସ୍ୱରରେ ନିବେଦନ କଲେ କାଳିଆ ଠାକୁରଙ୍କୁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି। କାନ୍ଦି କାନ୍ଦି ବିକଳ ହୋଇ ବାରମ୍ବାର ପ୍ରାର୍ଥନା କରୁଥାନ୍ତି ସେ କାଳିଆ ଠାକୁରଙ୍କୁ। ଗୁଣ୍ଡିଚା ଯାତ୍ରାରେ ଯଦି ବା ସେ ପୁରୁଷୋତ୍ତମରେ ପହଞ୍ଚି ନ ପାରିବେ, ତେବେ ବାହୁଡ଼ା ଯାତ୍ରାରେ ହେଲେ ମଧ୍ୟ କାଳିଆ ଟିକେ ଅପେକ୍ଷା କରିବେ ତାଙ୍କ ଆସିବା ଯାଏ। ତାଙ୍କୁ ନ ଦେଖିଲେ ଜୀବନ ହାରିଦେବେ ସିଏ। କାରଣ ରଥରେ କାଳିଆକୁ ଦେଖି ନପାରିଲେ ଆଉ ଏ ସୁଯୋଗ ତାଙ୍କୁ ମିଳିବ ନାହିଁ। ରଥଯାତ୍ରା ହେବ ଆହୁରି ବର୍ଷକ ପରେ, କିଏ ଜାଣେ ସେଇ ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିବେ କି ନାହିଁ। ବାରମ୍ବାର ଡାକି ଚାଲିଥାନ୍ତି, ହେ ଭକ୍ତ ବତ୍ସଳ ପ୍ରଭୁ, ହେ ଆରତ ତ୍ରାଣ, ମୋର ଗୁହାରି ଶୁଣ ମଣିମା। ଏ ଜୀବନ କାଳରେ ମୋତେ ଟିକିଏ ରଥରେ ତୁମକୁ ଦର୍ଶନ କରିବାର ସୌଭାଗ୍ୟ ଦିଅ ହେ ଠାକୁର, ହେ ପତିତ ପାବନ, ମୋର ଏହି ଜନ୍ମକୁ ସାର୍ଥକ କର। ଧାର ଧାର ହୋଇ ଲୁହଧାର ଗଡ଼ି ଯାଉଥାଏ ଆଖିରୁ। ଭାବ ବିନୋଦିଆ ଠାକୁର ଭକ୍ତର ଗୁହାରି ଶୁଣିଲେ। ସତକୁ ସତ ସାଲବେଗ ଡାକ ଶୁଣି ବାହୁଡ଼ା ଦିନ କାଳିଆଙ୍କ ରଥ ନନ୍ଦିଘୋଷ ଅଧା ବାଟରେ ଅଟକିଲା। ବଡ଼ଦାଣ୍ଡରେ ସେବକ ଅନ୍ୟ ଭକ୍ତମାନଙ୍କ ଶତଚେଷ୍ଟା ସତ୍ତ୍ୱେ ମଧ୍ୟ ରଥ କୌଣସି ପ୍ରକାରେ ଆଗକୁ ଗଲା ନାହିଁ। ପଣ୍ଡା ସେବକ ଦୈତାପତିଙ୍କ ଭାଳେଣି ପଡ଼ିଲା। ହଟିଆ ଠାକୁର ହଟ କରିଛନ୍ତି, କିନ୍ତୁ କାହିଁକି, କ'ଣ ଅସୁବିଧା ହୋଇଛି? ମହାରାଜାଙ୍କ କାନ ଯାଏ କଥା ଗଲା। ଗଜପତି ନିଜେ ଆସି ନିଉଛାଳି ହେଲେ ଠାକୁରଙ୍କୁ। ପ୍ରଭୁ, ନେହୁରା ହେଉଛି, ଦୋଷ କ୍ଷମା କରି ହଟ ଛାଡ଼ନ୍ତୁ, ରଥ ଗଡ଼ୁ, ଜଗତ ଭକତଙ୍କର ମଙ୍ଗଳ ହେଉ। ତଥାପି ହଲିଲାନି ନନ୍ଦିଘୋଷ ରଥ। କେହି ଜଣେ କହିଲେ, ଜଣେ ଯବନ ଭକ୍ତକୁ କାନ୍ଦି କାନ୍ଦି ବାଟରେ ପ୍ରଭୁଙ୍କୁ ଆକୁଳରେ ଡାକୁଥିବାର, ଗୁହାରି କରୁଥିବାର ଦେଖି ଆସିଲି। ସେ ଏଇ ହଟର କାରଣ ନୁହନ୍ତି ତ? ସମସ୍ତେ ଆବାକାବା ହୋଇ ଚାହିଁ ରହିଲେ। କିଏ ସେ ଭକ୍ତ, କାହା ଲାଗି ପ୍ରଭୁ ନିଜେ ଅପେକ୍ଷା କରିଛନ୍ତି? ଅନେକ ସମୟ ଅନ୍ତେ ସାଲବେଗ ପୁରୁଷୋତ୍ତମ ଆସି ଯେତେବେଳେ ନନ୍ଦିଘୋଷ ରଥ ସମ୍ମୁଖରେ ପହଞ୍ଚି ଅତ୍ୟନ୍ତ ବିଭୋର ହୋଇ ଜଗନ୍ନାଥକୁ ବଡ଼ଦାଣ୍ଡ ଧୂଳିରେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଜଣାଣ ଗାଇଲେ, ରଥ ଅଲୌକିକ ଭାବରେ ଗତିଶୀଳ ହେବାକୁ ଆରମ୍ଭ କଲା। ଯେଉଁ ସ୍ଥାନରେ ସାଲବେଗ ପ୍ରଥମେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ, ସେହି ସ୍ଥାନ ଶ୍ରୀକ୍ଷେତ୍ରର ବଳଗଣ୍ଡିଠାରେ ଅବସ୍ଥିତ। ପରବର୍ତ୍ତୀ କାଳରେ ସାଲବେଗ ତାଙ୍କର ଅନେକ ଭଜନ ଜଣାଣ ସେଠାରେ ରଚନା କରିଥିଲେ। ସେହି ସ୍ଥଳ ପରିଗଣିତ ହେଲା ଏକ ଅତି ପବିତ୍ର ସ୍ଥାନ ଭାବରେ। ଭକ୍ତ ସାଲବେଗ ଏହାପରେ ପୁରୀରେ ସ୍ଥାୟୀ ଭାବରେ ରହିଗଲେ ଓ ତାଙ୍କର ଦେହାନ୍ତ ପରେ ସେହି ସ୍ଥାନରେ ତାଙ୍କୁ କବର ଦିଆଯାଇ ଏକ ସ୍ମୃତିସୌଧ ନିର୍ମାଣ ହେଲା। ପ୍ରତିବର୍ଷ ରଥଯାତ୍ରା ସମୟରେ ରଥ ସେଇ ବାଟ ଦେଇ ଗଲାବେଳେ ଥରକୁ କିଛି ସମୟ ପାଇଁ ରଥକୁ କିଛି ସମୟ ପାଇଁ ଅଟକେଇ ଦିଆଯାଏ ସେହି ସ୍ଥାନରେ, ସେହି ମହାନ ଭକ୍ତଙ୍କ ସମ୍ମାନରେ। ଯବନ ଅର୍ଥାତ୍ ମୁସଲମାନ ହୋଇଥିବାରୁ ସାଲବେଗ ତାଙ୍କ ଜୀବନ ଦଶାରେ କେବେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇନଥିଲେ। ମନ୍ଦିର ଭିତରକୁ କେବେ ନଯାଇ ମଧ୍ୟ ସେ ତାଙ୍କର ରଚନାରେ ମନ୍ଦିର ଭିତରେ ଥିବା ସବୁକିଛିର ଏପରି ନିଖୁଣ ବର୍ଣ୍ଣନା କରିଛନ୍ତି, ଯେମିତି କାଳିଆ ଠାକୁର ତାଙ୍କୁ ମନ୍ଦିର ଭିତର ରତ୍ନ ସିଂହାସନ ସବୁ ଦେଖାଇଛନ୍ତି ଦିବ୍ୟ ଦୃଷ୍ଟି ପ୍ରଦାନ କରି। ତାଙ୍କରି ଲେଖା ଭଜନ ଓ ଜଣାଣ ସବୁଦିନ ପାଇଁ ଜଗନ୍ନାଥ ସଂସ୍କୃତିର ଅଭିନ୍ନ ଅଂଶ ହୋଇ ରହିଥିବ କାଳ କାଳକୁ। ସାଲବେଗଙ୍କର ଏଇ କାହାଣୀ କହେ ଯେ ଭକ୍ତର ଭାବରେ ବନ୍ଧା ଭଗବାନ ଓହ୍ଲାଇ ଆସିଥିଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ଲାଗି। ଏମିତିକା ସେ ଭାବର ଠାକୁର, ଭକ୍ତବତ୍ସଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଲବେଗଙ୍କ କାହାଣୀ, ଭକ୍ତ ସାଲବେଗଙ୍କ କାହାଣୀ କେମିତି ଲାଗିଲା, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।